ବନ୍ଧୁଗଣ, ଏହି ପାଞ୍ଚଟି ସ୍ୱପ୍ନ ଭୁଲରେ ବି କାହାକୁ କୁହନ୍ତୁ ନାହିଁ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଯେ ଏମିତି କିଛି ସ୍ୱପ୍ନ ବିଷୟରେ ଯାହାକୁ ଆପଣ କାହାରି ସହ ବି ସେୟାର କରିବା ଉଚିତ ନୁହେଁ। ଏହା ବହୁତ ଜରୁରୀ କି ଆପଣ ଆପଣଙ୍କର କିଛି କଥା ନିଜ ଭିତରେ ହିଁ ରଖନ୍ତୁ। ବହୁତ ଲୋକ ଅଛନ୍ତି କି ତାଙ୍କର ସବୁ ସ୍ୱପ୍ନ କଥା ଅନ୍ୟମାନଙ୍କୁ ଜଣାଇ ଦିଅନ୍ତି, କିନ୍ତୁ ଏହା କରିବା ଜମା ବି ଉଚିତ ନୁହେଁ। ଆପଣଙ୍କୁ ଏହି ସ୍ୱପ୍ନ କାହାରି ସହିତ ବି ସେୟାର କରିବା କଥା ନୁହେଁ। ଯଦି ଏପରି କରନ୍ତି, ତେବେ ଏହାର ବିପରୀତ ଫଳ ମିଳିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଏମିତି ପାଞ୍ଚଟି ସ୍ୱପ୍ନ ବିଷୟରେ କହିବାକୁ ଯାଉଛୁ ଯାହା ଆପଣଙ୍କ ପାଇଁ ଶୁଭ ହୋଇଥାଏ, କିନ୍ତୁ ଏହି ସ୍ୱପ୍ନକୁ ଅନ୍ୟ ଲୋକଙ୍କ ଆଗରେ ପ୍ରକାଶ କରିବା ଦ୍ୱାରା ଏହାର ବିପରୀତ ଫଳ ମିଳିଥାଏ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ସ୍ୱପ୍ନ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବା ଅନୁଚିତ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଭଗବାନଙ୍କର ସ୍ୱପ୍ନ ଦେଖିବା। ଯଦି ଆପଣ ଆପଣଙ୍କ ଜୀବନରେ କେବେ ବି ନିଜ ସ୍ୱପ୍ନରେ ଭଗବାନଙ୍କୁ ଅଥବା ଭଗବାନଙ୍କର ଆଶୀର୍ବାଦ ଦେଉଥିବାର ଦେଖନ୍ତି, ତ ଜାଣିବେ କି ଆପଣଙ୍କର ଆତ୍ମା ସେହି ସବୁ ଲୋକଙ୍କ ଭିତରେ ସବୁଠୁ ପବିତ୍ର ଅଟେ ଆଉ ଭଗବାନ ଆପଣଙ୍କ ଭିତରେ ସର୍ବଦା ବାସ କରନ୍ତି। ତେଣୁ ଏହାକୁ ଅନ୍ୟ କାହାରି ଆଗରେ ସେୟାର କରନ୍ତୁ ନାହିଁ। ନମ୍ବର 2, ସ୍ୱପ୍ନରେ ମାତା ପିତା ପାଣି ଦେଉଥିବାର ଦେଖିଲେ। ଯଦି ଆପଣ ଆପଣଙ୍କ ସ୍ୱପ୍ନରେ କେବେ ନିଜ ମାତା ପିତାଙ୍କୁ ପାଣି ଦେଉଥିବାର ଦେଖନ୍ତି, ତ ଜାଣିଯିବେ କି ଏହା ଭବିଷ୍ୟତରେ ଥିବା ଉନ୍ନତିର ସଂକେତ ଅଟେ। ତେଣୁ ଏହି ସ୍ୱପ୍ନକୁ କାହାରି ସହ ସେୟାର କରନ୍ତୁ ନାହିଁ। ନମ୍ବର 3, ଭଗବାନଙ୍କର ସ୍ୱପ୍ନ ବାରମ୍ବାର ଆସିବା। ଯଦି ଭଗବାନ ଆପଣଙ୍କ ସ୍ୱପ୍ନରେ ବାରମ୍ବାର ଆସନ୍ତି ଆଉ ଆପଣ ଏହାକୁ କାହାରି ଆଗରେ କହିଦିଅନ୍ତି, ତ ଏହି ସ୍ୱପ୍ନରେ ମିଳୁଥିବା ଲାଭ ଅଟକି ଯାଇପାରେ। ତେଣୁ ଆପଣ ଏହାକୁ କାହା ଆଗରେ ବି କୁହନ୍ତୁ ନାହିଁ। ନମ୍ବର 4, ଭଗବାନଙ୍କର ଆଳତି ହେଉଥିବାର ସ୍ୱପ୍ନ। ଯଦି ଆପଣଙ୍କ ସ୍ୱପ୍ନରେ ଭଗବାନଙ୍କର ଆଳତି ହେଉଥାଏ, ତ ଆପଣ ବୁଝିଯିବେ କି ଆପଣଙ୍କର ଭାଗ୍ୟ ବଦଳିଯିବାର ଅଛି। ଆଉ ଯଦି ଆପଣ ଏହାକୁ କାହାରି ଆଗରେ କହିଦେବେ, ତ ଆପଣଙ୍କୁ ଲାଭ ପରିବର୍ତ୍ତେ କ୍ଷତି ମିଳିଥାଏ। ନମ୍ବର 5, ପରମାତ୍ମାଙ୍କର ଅଦ୍ଭୁତ ଦୃଶ୍ୟ। ଯଦି ଆପଣ ସ୍ୱପ୍ନରେ ପରମାତ୍ମାଙ୍କର ଅଦ୍ଭୁତ ଦୃଶ୍ୟ ଦେଖନ୍ତି, ତ ଆପଣ ଜାଣିଯାଆନ୍ତୁ କି ଆପଣ ଯେଉଁ ପରିସ୍ଥିତିରେ ରହିଲେ ବି ସେହି ଭଗବାନଙ୍କର ସାଥ ଆପଣ ଛାଡ଼ିପାରିବେ ନାହିଁ। ତେଣୁ ଏହି ସ୍ୱପ୍ନକୁ କାହାରି ଆଗରେ କୁହନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହି ପାଞ୍ଚଟି ସ୍ୱପ୍ନ ବିଷୟରେ ଆପଣମାନେ କାହାରି ଆଗରେ କୁହନ୍ତୁ ନାହିଁ। ଦେଖିବେ ଆପଣଙ୍କର ଭାଗ୍ୟ ବହୁତ ଶୀଘ୍ର ବଦଳିଯିବ। ତେବେ ବନ୍ଧୁଗଣ, ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।